ନଦୀ ଏପଟେ ଗାଁ, ସେପଟେ ଆଦିବାସୀଙ୍କ ଜୀବନ ଜୀବିକା। ରାତି ପାହିଲେ ଲୋକଙ୍କୁ ଘାରୁଛି ନଦୀ ପାର ହେବାର ଚିନ୍ତା। କାରଣ ବୈତରଣୀ ନଦୀ ପାର ହେଲେ ହିଁ ମିଳିବ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବ୍ୟାଙ୍କ ସୁବିଧା। କେବଳ ଏତିକି ନୁହେଁ, ପିଡିଏସ୍ ସାମଗ୍ରୀ ପାଇଁ ମଧ୍ୟ ଡଙ୍ଗା ହିଁ ଏକମାତ୍ର ଭରସା। ଆସନ୍ତୁ ଦେଖିବା ଆନନ୍ଦପୁର ବ୍ଲକର ନୂତନ ପଞ୍ଚାୟତ ବୁଢ଼ୀକୁଦର ଦୁଃଖ ଆଉ ସମସ୍ୟାର କାହାଣୀ।
ନଦୀ ଏପଟେ ଗାଁ, ସେପଟେ ଜୀବନ ଜୀବିକା। ନଦୀ ପାରି ହେଲେ ବିକାଶର ସୂର୍ଯ୍ୟ ଦେଖନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତବାସୀ। ବୈତରଣୀ ନଦୀ ଆରପଟେ ଥିବା ଆଦିବାସୀ ବହୁଳ ବୁଢ଼ୀକୁଦ ପଞ୍ଚାୟତରେ 5000 ଲୋକଙ୍କ ବସବାସ। 2000 ଭୋଟର ରହିଛନ୍ତି ଏଠାରେ। ହେଲେ ରାତି ପାହିଲେ ନଦୀ ପାରି ହେବାକୁ ପଡ଼େ ଏମାନଙ୍କୁ। ବୈତରଣୀ ଏପଟେ ଗାଁଗୁଡ଼ିକ ଥିବାବେଳେ ସେପଟେ ରହିଛି ଉଚ୍ଚ ବିଦ୍ୟାଳୟ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ବ୍ୟାଙ୍କ ସେବା, ହାଟ ବାଟ ସବୁକିଛି।
ଡଙ୍ଗାଘାଟର ଗୋଟେ ଲୋକ ପାଇଁ ଘଣ୍ଟେ 2 ଘଣ୍ଟା ଲେଖା ବସି ପାର ହେବେ ଯାଇକରି କୌଣସି ରୋଗର ଆଗେ ମେଡ଼ିକାଲ ପାଇଁ ବହୁତ ଅସୁବିଧା ପଡ଼ୁଛି। ରାସ୍ତା ସୁବିଧା ହେଉନାହିଁ। ତାପରେ କେମିତି ଆଜ୍ଞା, ଏଇଠି ଯଦି ପୁଲିଆ ଖଣ୍ଡ ଆମର ହୁଅନ୍ତା ଏ ବୁଢ଼ୀକୁଦ ଘାଟରେ, ତାହେଲେ ଆମ ଯିବା ଆସିବାଟା ସୁବିଧା ମିଳନ୍ତା।
ବହୁତ ଅସୁବିଧା, ଲୋକ ହଇରାଣ ହେଉଛନ୍ତି। ଡାକ୍ତରଖାନା ଯିବା ପାଇଁ ପେସେଣ୍ଟ ବି ମରିଯାଉଛନ୍ତି। ଆଉ ଏମିତି ସୁବିଧା ଆପଣ ଯଦି ଏଇଟା ଆମର କୌଣସି ଗୋଟେ ପୁଲିଆ ଫୁଲିଆ କରିଦେବେ, ତାହେଲେ ଆମେ କିଛି ଲୋକ ଉପକୃତ ହେମୁ। ବଙ୍ଗଲ ଏରିଆ ଇଆଡ଼େ କାହିଁକି ବାଘ ଭାଲୁ ଖାଇଦେଉଛନ୍ତି, ଇଆଡ଼େ କାହିଁକି ନଈ ଅସୁବିଧା। ଅଷାଢ଼ ଶ୍ରାବଣ କାହିଁ ଯାଇପାରୁନାହିଁ ଗଡ଼ ନଈ।
ଆନନ୍ଦପୁର ବ୍ଲକରେ ନୂତନ ଭାବେ ଗଠିତ ହୋଇଛି ବୁଢ଼ୀକୁଦ ପଞ୍ଚାୟତ। 6ଟି ଗାଁର 11ଟି ୱାର୍ଡ ବୁଢ଼ୀକୁଦ ପଞ୍ଚାୟତର ପରିଚୟ। ପୂର୍ବରୁ ଏହି 6ଟି ଗାଁ କୋଳିମାଟି ପଞ୍ଚାୟତରେ ଥିଲା। ନୂଆ କରି ଗଢ଼ା ହୋଇଥିବା ପଞ୍ଚାୟତର ଦୁଇ ପଟେ ଜଙ୍ଗଲ ରହିଥିବା ବେଳେ ଅନ୍ୟ ଗୋଟିଏ ପଟେ ବୈତରଣୀ ନଦୀ ବହୁଛି। ନୂଆ ବୁଢ଼ୀକୁଦ ପଞ୍ଚାୟତ ଗଠନ ହୋଇଥିଲେ ସୁଦ୍ଧା ପିଡିଏସ୍ ସାମଗ୍ରୀ ପାଇଁ ପାଣି ପାର ହୋଇ କୋଳିମାଟି ପଞ୍ଚାୟତକୁ ଯିବାକୁ ପଡୁଛି। ତେଣୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଲୋକମାନଙ୍କର, ମୋର ସମସ୍ତଙ୍କର ଦାବି ଅଛି କି ନଦୀରେ ଗୋଟେ ପୋଲ ହଉ। ଆଉ ପୋଲ ହେଲେ ଲୋକମାନେ କିମ୍ବା ଏଇ ଯେଉଁ ସ୍କୁଲ ଛୁଆମାନେ ଯିବା ଆସିବାର ସୁବିଧା ହେବ ତଥା ଆନନ୍ଦପୁରକୁ ଯିବା ପାଇଁ ବି ସୁବିଧା ହେବ। ଲୋକ 22 କିଲୋମିଟର ରାସ୍ତା ବୁଲିକି ଯାଉଛନ୍ତି।
ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ଏ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ବେଳେ ଲୋକଙ୍କର ବହୁଦିନର ଦୁର୍ଦ୍ଦଶା ଦୂର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ନଦୀ ସେପାରି ଆନନ୍ଦପୁରକୁ ଯିବା ପାଇଁ ରାସ୍ତା ଅଛି, ହେଲେ ରାସ୍ତା ଦେଇ ଗଲେ ଅଧିକ ବୁଲାଣି ପଡୁଥିବାରୁ ଲୋକମାନେ ଜଳପଥକୁ ଆଦରି ନେଇଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ ଜେନା, କନକ ନ୍ୟୁଜ୍।